ପିଲାମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଏ ପ୍ରୋଗ୍ରାମ ପାଇଁ ସମସ୍ତଙ୍କୁ ଡାକିବାରୁ ମୁଁ ବହୁତ ଖୁସି ହେଲି। ଏ ଉଚ୍ଚ ମହାବିଦ୍ୟାଳୟର ପିଲାମାନେ କିପରି ଭଲ ପଢ଼ିବେ, ଉଚ୍ଚ ନାଁ କରିବେ ଓ ଦେଶ ବିଦେଶରେ ବହୁତ ନାମ ଖ୍ୟାତି କରିବେ, ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ ମନ ଦେଇ ପାଠ ପଢ଼ିବେ ଓ ଭଲ ମଣିଷ ହୋଇ ସମାଜକୁ ଦେଖାଇବେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଯାହା ହଉ, ତାଙ୍କ ସ୍ୱଳ୍ପ ବକ୍ତବ୍ୟ ଭିତରେ ସେ ସୁନ୍ଦର କଥା ରଖିଲେ। ମହାବିଦ୍ୟାଳୟର ଉନ୍ନତି, ଛାତ୍ରଛାତ୍ରୀଙ୍କ ଉନ୍ନତି ଚିନ୍ତା କଲେ, ଏ ବହୁତ ଭଲ କଥା। ଆମେ ନିଶ୍ଚିତ ମନେ ରଖିବୁ। ଆପଣଙ୍କର ଆଶୀର୍ବାଦ ରହୁ ଏ ଅଞ୍ଚଳ ପ୍ରତି, ଏ ଛାତ୍ରଛାତ୍ରୀ ପ୍ରତି, ଏ ଅନୁଷ୍ଠାନ ପ୍ରତି। ନିଶ୍ଚିତ ଭାବରେ ଆମେ ଆଗକୁ ଯିବୁ ଏବଂ ଦେଶ ପାଇଁ କିଛି ନା କିଛି କରିବୁ। ପୂର୍ବତନ ରାଷ୍ଟ୍ରପତି ପ୍ରେମାଳାପ କରିବା, ଖୁସିରେ ରହିବା, ଅନ୍ୟକୁ ଖୁସିରେ ରଖେଇବା, ଏଇଭଳିଆ ଏକ ଖୁସିର ମଣିଷ ଯେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ନ ଦେଖିଲା ଲୋକ, ଅପରିଚିତ ଲୋକ ମଧ୍ୟ ତାଙ୍କର ପରିଚିତ ହେଇଯାଏ। ସେ ଜଣେ ମହାନ ବ୍ୟକ୍ତିତ୍ୱ, ଜଣେ ନିଆରା ମଣିଷ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି, ଯିଏକି ଆଜିର ଏଇ ଯେଉଁ ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମର ଇନାଗୁରେସନ କାର୍ଯ୍ୟକ୍ରମରେ ଯେଉଁ ରହିଛି, ଆମର ଅଛନ୍ତି ମୁଖ୍ୟ ବକ୍ତା। ତାଙ୍କ ମୁହଁରୁ, ସେଇ ହସ ହସ ମୁହଁରୁ ଦିପଦ ଶୁଣିବା, ଯିଏକି ଆଜିର ଅନୁଷ୍ଠାନର ଏହି କାର୍ଯ୍ୟକ୍ରମ ପାଇଁ ମୁଖ୍ୟ ବକ୍ତା ଅଛନ୍ତି। ସାର୍ଙ୍କୁ ଅନୁରୋଧ କରିବି, ଆସନ୍ତୁ ଏବଂ ପିଲାମାନଙ୍କୁ ଆମକୁ ସେ ଦୁଇ ଧାଡ଼ି ଆଜି ହସ ହସ ମୁହଁରେ ଦୁଇ ଧାଡ଼ି କିଛି କୁହନ୍ତୁ, ଯେଉଁମାନେ କି ପିଲାମାନଙ୍କ ମୁହଁରେ ହସ ଫୁଟି ଉଠିବ। Welcome sir.
ଗତିର୍ଭକ୍ତା ପ୍ରଭୁ ପୃଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମ ସ୍ତମ୍ଭ ଦାତା ସଦ୍ଗୁରୁ ନମସ୍ତେ। ତୁମେ ମୋ ମନର ଗନ୍ଧ କସ୍ତୁରୀ, ନୟନର ଦୀପ୍ତି ଶିଖା, ମାନ ଅଭିମାନୀ ଯଶ ଗୌରବୀ, ତୁମେ ମୋ ବିଜୟ ଟୀକା। ଜୀବନର ପ୍ରାଣବଲ୍ଲଭ ଠାକୁର ମୋର ଜଗତନାଥ ଜଗନ୍ନାଥଙ୍କର ପାଦ ପଦ୍ମ ଅୟୁତ କୋଟି ପ୍ରଣାମ। କେଉଁଝର ଆରାଧ୍ୟ ଦେବୀ ମା ତାରିଣୀଙ୍କର।